ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ।
ବିଜୁ ଜନତା ଦଳର 26 ବର୍ଷ ପୂର୍ତ୍ତି ଓ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଞ୍ଚ ପଞ୍ଚାୟତକୁ ନେଇ ମଙ୍ଗରାଜପୁର ପଞ୍ଚାୟତରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା।
ଗୋପାଳ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଗୋପାଳ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଗୋପାଳ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ।
ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଉକ୍ତ ଉତ୍ସବରେ ଯୋଗଦେଇ ବିଜେଡି ଦଳର ବିଭିନ୍ନ ଜନହିତକର ଯୋଜନା ଉପରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ କର୍ମୀମାନଙ୍କୁ ଦେଇଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ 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 ଚିହ୍ନ ଜିନ୍ଦାବାଦ। ଧନ୍ୟବାଦ ମାମା।
ଆଜି 26 ବର୍ଷ ବିଜୁ ଜନତା ଦଳର ପୂର୍ତ୍ତି ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଆମେ ଲୋକମାନଙ୍କ ନିକଟରେ ଆଣିକି ପହଞ୍ଚାଉଛୁ। ତ ଏଇଟା ଆମର ଗୋଟେ ସମାବେଶ ହେଇଛି, ଆମର ପାଳନ ହେଉଛି ବିଜୁ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଆମେ ମିନି ମାରାଥନ୍ ଆୟୋଜନ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ ଏବଂ ଆଜିର ସମାଗମ ସମସ୍ତଙ୍କୁ ଏକାଠି ନେଇକି ଲୋକଙ୍କୁ ଅବଗତ କରାଇବା ପାଇଁ କି ଆମ ଦଳର, ଆମ ସରକାରଙ୍କର ପ୍ରତ୍ୟେକ ଯୋଜନା କିପରି ଭାବରେ ଲୋକଙ୍କ ନିକଟରେ ଆଣିକି ପହଞ୍ଚାଉଛୁ।
ଲକ୍ଷ୍ୟ ରହିଛି?
ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସଦାସର୍ବଦା ଲୋକଙ୍କ ନିକଟରେ। ବିଗତ କିଛି ଦିନ ତଳେ ଆମର ପଦଯାତ୍ରା ହେଇଥିଲା, ଆଗାମୀ ଦିନରେ ଘର ଘର ଶଙ୍ଖ ହେବ। ତ ଏଇଟା ଗୋଟିଏ ପ୍ରକ୍ରିୟା, ଗୋଟିଏ ଡେଭଲପମେଣ୍ଟ ପ୍ରକ୍ରିୟା, ଯେଉଁଟା ସାରା ଦିନ ଚାଲେ, ସାରା ପ୍ରତ୍ୟେକ ଦିନ ଚାଲେ ବର୍ଷରେ। ତ ଏଇଟା ଆମର ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବାର ଇଏ ଗୋଟିଏ ବାଟ।
2024ରେ ଆପଣ ନିର୍ବାଚନକୁ ଓହ୍ଲାଇବେ?
ନା, ମୋର ସେଇଭଳି କୌଣସି ଇଚ୍ଛା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି ରହିବ। ମୋ ବାପା ଏଇଠି ନିର୍ବାଚନ ଲଢ଼ି ଆସିଛନ୍ତି, ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ତ ମୋର ସେଇଭଳି କୌଣସି ଇଚ୍ଛା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଇଠି ନିଷ୍ପତ୍ତି କରିବେ, ସେଇଠି ଜିତିବ।
କାର୍ଯ୍ୟକ୍ରମରେ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ବିଜେଡିର ବହୁ ବରିଷ୍ଠ ଅଧିକାରୀଙ୍କ ସହ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ।
ଆଜି ବି ସ୍ୱପ୍ନ ଭଳି ଲାଗେ 1999 ମହାବାତ୍ୟା। ଆଖି ଆଗରେ ଜଳ ଜଳ ହେଇ ଭାସି ଉଠୁଛି ସେ ବେଳର କରୁଣ ଚିତ୍ର।
ମୋ ନାଁ ଶେଖ ଶାହଜାହାନ, ମୁଁ ହେଲି କଟକ ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଆମର 26 ବର୍ଷ ଏବଂ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଆମର ସାଧାରଣ ସଭା କରାଯାଇଥିଲା। ଏଥିରେ ଆମ ଗହଣରେ ଆମର କୃଷି ମନ୍ତ୍ରୀ, ଆମର ଯିଏ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସିଂହ, ତାଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସିଂହ ଆସି ଯୋଗଦାନ କରିଥିଲେ ଏବଂ ଏ ସଭାରେ ଆମ ପାଞ୍ଚ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ, ମାଆମାନେ ଥିଲେ, ଯୁବକମାନେ, ମୁରବୀମାନେ, ସବୁ ହଜାର ହଜାର ଲୋକ ଯୋଗଦାନ କରିଥିଲେ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆମର ବିଧାୟକଙ୍କର ଯେଉଁ ନୀତି ଆଦର୍ଶ, ଏସବୁ ଯାକ କାର୍ଯ୍ୟକ୍ରମକୁ ଆଜି ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଦଳ ଯେବେଠୁ ଆମର ଏଠି ମାନେ ବିଜୁ ଜନତା ଦଳ ଗଠନ କରାଯାଇଛି।
ଅନ୍ୟପକ୍ଷରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ପାଞ୍ଚ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନେଇ ସକାଳୁ ବ୍ରହ୍ମପୁର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଶଙ୍କରପୁର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏହି ମିନି ମାରାଥନ କରାଯାଇଥିଲା।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଜ୍ୟୋତିର୍ମୟୀ ଜେନା, ମୁଁ ଡାଳିଯୋଡ଼ା ଗ୍ରାମ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତରୁ ଆସୁଛି। ମୁଁ ଏଠି ଗଣ ରାଜା ଭାଇଙ୍କ ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ ଗଣଦୌଡ଼ରେ ଭାଗ ନେଇକିନା ବହୁତ ଖୁସି ଅନୁଭବ କରୁଛି। ମୁଁ ଝିଅ ପିଲାଙ୍କ ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜକୁ ଧନ୍ୟ ମନେ।
ରାଜଶେଷ ବିଜୁବାବୁ ପ୍ରତିଷ୍ଠା ଯୋଗୁରୁ ଆମେ ଗଣଦୌଡ଼ ନେଇଥିଲୁ।
ଭାଗ ନେଇଥିଲି।
କ'ଣ ହେଇଛ?
ଫାଷ୍ଟ ହେଇଛି 7 କିଲୋ, 6-7 କିଲୋମିଟର।
ମାରାଥନ ବିଜେତାମାନଙ୍କୁ ପୁରସ୍କାର ରାଶି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଜୁ ଜନତା ଦଳର ଯୋଜନାରେ ମୁଁ ଏତଦ୍ ଦ୍ୱାରା ସଂକଳ୍ପ କରୁଅଛି ଯେ ଘୃଣା, ଦୋଷ, ବିଭେଦ ଭରା ରାଜନୀତିକୁ ସବୁ ସ୍ତରରେ ବିରୋଧ କରିବି ଏବଂ କୌଣସି ପ୍ରକାର ଏହି ପ୍ରକାର ଘୃଣ୍ୟ ରାଜନୀତି କିମ୍ବା ବିଚାରଧାରା ରହିଥିବା ବ୍ୟକ୍ତି କିମ୍ବା ସଂଗଠନରେ ନିଜକୁ ସମ୍ପୃକ୍ତ କରିବି ନାହିଁ।